ବିଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ପୁଣି ବିଜେଡିକୁ ଘେରିଛି ବିଜେପି। ବିଜେଡିର କିଛି ସ୍ଥାନୀୟ ନେତା ଚକ୍ରାନ୍ତ କରି ସ୍ମିତାରାଣୀଙ୍କୁ ହତ୍ୟା କରିଛନ୍ତି ବୋଲି ବିଜେପିର ରାଜ୍ୟ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ସ୍ମିତାରାଣୀଙ୍କ ମୃତ୍ୟୁକୁ 2.5 ମାସ ପୂରିଛି। ବିଜେଡିର କିଛି ପ୍ରଭାବଶାଳୀ ନେତା ସ୍ମିତାରାଣୀଙ୍କ ହତ୍ୟା ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷେ ତାଙ୍କ ଚରିତ୍ରକୁ ନେଇ ଯେପରି ଭାବେ ଅପପ୍ରଚାର କରୁଛନ୍ତି ତାହା ନିନ୍ଦନୀୟ। ବିଜେଡିର ସ୍ଥାନୀୟ ନେତାମାନେ ଚକ୍ରାନ୍ତ କରି ସ୍ମିତାରାଣୀଙ୍କୁ ହତ୍ୟା କରିଛନ୍ତି। ଅପରପକ୍ଷେ ପୋଲିସ ସ୍ମିତାରାଣୀଙ୍କ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇ ତଦନ୍ତକୁ ବାଟବଣା କରୁଛି।
ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ସ୍ମିତାରାଣୀର ହତ୍ୟାକାଣ୍ଡକୁ ଗୋଟେ ଆତ୍ମହତ୍ୟା ବୋଲି ଦେଖେଇବା ଏବଂ ତଦନ୍ତକୁ ବାଟମାରଣା କରିବା ପାଇଁ। ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ୟା ଭିତରୁ ବାହାରିଲା ଯେ ସେଇଦିନ ସ୍ମିତାରାଣୀ ବ୍ୟତୀତ ସେଠି ବିଜୁ ଜନତା ଦଳର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର, 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଏବଂ ଜଣେ ରାମକୋର ଉଚ୍ଚ ପଦସ୍ଥ ଅଧିକାରୀ। ଏବେ ଯାକେ ବି ପୋଲିସ ଯୋଉ ତଦନ୍ତ କରିଛି, ସେ ତଦନ୍ତରେ ରୂପେଶ ଭଦ୍ର ସିନା ଗିରଫ ହେଲେ, କିନ୍ତୁ ରୂପେଶ ଭଦ୍ରଙ୍କୁ ପୋଲିସ କଷ୍ଟଡିକୁ ନେଇନାହିଁ। ବିନା କଷ୍ଟଡିକୁ ନେଇକିରି 2000 ପେଜର ଗୋଟେ ଚାର୍ଜସିଟ୍ ପୋଲିସ କୋଉ ଆଧାରରେ ଦାଖଲ କଲା, ଇଏ ହେଉଛି ପ୍ରଥମ ପ୍ରଶ୍ନ ଆମେ ପଚାରୁଛୁ।